ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। କାଲି ତ ରାମନବମୀରେ ମୁଁ କିଛି ଭିଡ଼ିଓ କରିଥିଲି। ଆଜି ପୁଣି ଆମେ ଯାଉଛୁ। ଆଜି ଦଶହରା ଅଛି। ଆମ ଭାଣିଜୀ ଘର କ'ଣ ପୂଜା କରୁଛନ୍ତି, ଆମେ ସେଇ ପୂଜାକୁ ଯାଉଛୁ। ଆଉ ସେଇଠି କ'ଣ ଭୋଗର ବି ବ୍ୟବସ୍ଥା କରୁଛନ୍ତି, ଆମେ ଖାଇକି ସେଇଠି ଆସିବୁ। ଏବେ ଆମେ ବାହାରିଲୁ ଆମ ଭାଣିଜୀ ଘରକୁ। ମୁଁ ସେଇଠି ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। ଏବେ ଆମେ ଆସିକି ଆମ ଭାଣିଜୀ ଘରେ ପହଞ୍ଚିଗଲୁ। ଏଇଠି ଭାଣିଜୀ ଘରେ ଏଇଠି ଦଶହରା ପୂଜା ଚାଲିଛି। ଏବେ ତ ଦଶହରା ପୂଜା ହେଉଥିଲା ଦୁର୍ଗା ମାଙ୍କର, ତାଙ୍କର ଆଜି ଏଇଠି ଦଶହରା ପୂଜା କରୁଛନ୍ତି। ଏଇଠି ମୁଁ ଠାକୁରଙ୍କୁ ଟିକେ ଦେଖାଇ ଦେଉଛି। ଏମିତି ତାଙ୍କର ପୂଜା କରିଥିଲେ। ଆଉ ବାହାରେ ଯେ ସେଠି ଖିଆପିଆ ସବୁ ବି ଚାଲିଛି, ସେଠି ପ୍ରସାଦ ଦିଆଯାଉଛି। ବହୁତ ଗୁଡ଼ିଏ ଲୋକଙ୍କୁ ସେମାନେ ଡାକିଥିଲେ। ଆଉ ସେପଟ ଖାଇବା ଭିଡ଼ିଓ ବି ମୁଁ କରିପାରିଲିନି, ଏଠି ଠାକୁରଙ୍କ ଭିଡ଼ିଓ ଟିକେ କରିଦେଇଛି। ଏଠି ତାଙ୍କର ଏମିତି ଦଶହରା ପୂଜା କରନ୍ତି। ଏଇ ଚୈତ୍ର ମାସରେ ଯେଉଁ ଦଶହରା ପୂଜା ହୁଏ, ତାଙ୍କର ଏଇଠି ହୋମ ଯଜ୍ଞ ଏଠି ସବୁ ସରିଯାଇଛି। ଆଉ ଏଇଠି ପୂଜା କରୁଥିଲେ। ଆମ ସେ ଭାଣିଜୀ ଜୁଇଁ ଏଇ ପୂଜା କରନ୍ତି। ଏଇ ଦେଖନ୍ତୁ, ଏମିତି ପୂଜା କରିଛନ୍ତି। ତାପରେ ଆମେ ଘରେ ପହଞ୍ଚିଲା ପରେ ମୁଁ ଦେଖାଉଛି, ଏ ହେଉଛନ୍ତି ଆମ ଘର ଫ୍ରଣ୍ଟରେ ଏମିତି କଳସୀ ସମସ୍ତେ ନେଉଛନ୍ତି। 108 କଳସୀ ଯାଉଛି। ଆମେ ଯେଉଁଠି ରହୁଛୁ ଆମ ସେଇ ପାଖରେ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ହେଉଛି, ଏବେ ଆରମ୍ଭ ହେବ କାଲିଠୁ। ଆଜି ସେଇଥିପାଇଁ କଳସୀ ଯାତ୍ରା କରାଯାଉଛି। ମୁଁ ସେ ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି କୀର୍ତ୍ତନ କରିକି ରାମ ନାମ ଜପ କରି ଏମିତି ନେଉଛନ୍ତି କଳସୀ, 108 କଳସୀ ନେଇକି ଯାଉଛନ୍ତି। ଏଇ ଦେଖନ୍ତୁ,